Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଆମେମାନେ ପ୍ରିପାରେସନ୍ କରୁଛନ୍ତି। ତ ଏବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ମାନେ ସାହିତ୍ୟର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଏହା ଏକ ନମୁନା ପ୍ରଶ୍ନପତ୍ର ଅଟେ ପିଲାମାନେ, ଏହା ରିଅଲ୍ କ୍ୱେଶ୍ଚିନ୍ ପେପର୍ ବିଲକୁଲ ବି ନୁହଁ। ଆଉ ରିଅଲ୍ କ୍ୱେଶ୍ଚିନ୍ ପେପର୍ ଲିକ୍ ହେବ ନାହିଁ କି ଭାଇରାଲ୍ ମଧ୍ୟ ହେବ ନାହିଁ। ଯଦି ସେଭଳି କିଛି ପରିସ୍ଥିତି ଆସିଲା ତ ଆପଣମାନଙ୍କର ଏକ୍ଜାମ୍ କ୍ୟାନସେଲ୍ ହେବ ଏବଂ ଅନ୍ୟ ଏକ ଦିନରେ ଏକ୍ଜାମ୍ ହେବ। ତ ଭଗବାନଙ୍କୁ ଡାକନ୍ତୁ ଏକ୍ଜାମ୍ କ୍ୱେଶ୍ଚିନ୍ ଲିକ୍ ନ ହେଉ, ଆପଣଙ୍କର ଏକ୍ଜାମ୍ ଭଲରେ ଭଲରେ ସରିଯାଉ। ତ ଏହିଭଳି ଭାବରେ ଆମେ 10ରୁ 15ଟି ସେଟ୍ ଆଲୋଚନା କରିବା, ଯାହାଫଳରେ ଆପଣମାନଙ୍କର ଯାହା ବି ଡାଉଟ୍ ଥିବ ସେସବୁ ଡାଉଟ୍ ବି ଦୂର ହେବ। ଏବଂ ଯଦି ଆପଣଙ୍କୁ କିଛି ଲାଗିଲା କି ଏଇ କ୍ୱେଶ୍ଚିନ୍ ଆପଣମାନଙ୍କର କମଜୋର ଅଛି, ତ ସେ କ୍ୱେଶ୍ଚିନ୍କୁ ରିଭାଇଜ୍ କରନ୍ତୁ, ଦେଖିବେ ଏକ୍ଜାମ୍ ଭଲ ଯିବ। ଆଉ ଏଇଟା ହିଁ ଏକ୍ଜାମ୍ ଆଟେଣ୍ଡ କରିବାର ଏକ ପ୍ରୋସେସ୍ ଅଟେ। ତ ଚାଲନ୍ତୁ ସିଧାସଳଖ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଶ୍ନ 1 କ'ଣ କହୁଛି? ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ଚରିତ୍ର ଚିତ୍ରଣ କରିବାରେ ସିଦ୍ଧହସ୍ତ? ଗଙ୍ଗାଧର ମେହେର ପ୍ରକୃତିକୁ ମାନବ ଭଳି ଚରିତ୍ର ଚିତ୍ରଣ କରିବାରେ ସିଦ୍ଧହସ୍ତ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ପଲ୍ଲବ ଏହି ଶବ୍ଦର ଅର୍ଥ କ'ଣ ଅଟେ? ଏହି ଶବ୍ଦର ଅର୍ଥ ହେଉଛି କଅଁଳିଆ ପତ୍ର। କ'ଣ? କଅଁଳିଆ ପତ୍ର। ତ ଯେତେବେଳେ ଆମେ ଗୋଟେ ସେଟ୍ ଆଲୋଚନା କରୁନା, ପୁରା କଭର କରିଥାଉ ବହିଟାକୁ, ତ ସେଇଭଳି ଭାବରେ ହିଁ ପ୍ରିପାରେସନ୍ କରିବା ଉଚିତ। ଆପଣ ପଢ଼ି ସାରିଥିବେ I Hope. ତ ଯାହା ବି ପଢ଼ିଛନ୍ତି ସେସବୁକୁ ନେଇକି ଭାବି ନିଅନ୍ତୁ, ଏଇଭଳି ଏକ ଯଦି ପରୀକ୍ଷାରେ ପ୍ରଶ୍ନ ଆସେ ତାହେଲେ ଆମେ କେଉଁଭଳି ଢଙ୍ଗରେ ଏହାକୁ ଆଟେଣ୍ଡ କରୁଛେ, କେତେ ମାର୍କ ସିକ୍ୟୋର କରୁଛେ। ଚେଷ୍ଟା କରନ୍ତୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଏବଂ ସବା ଶେଷରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଭୁଲ ହେଉଛି ତାକୁ ରିଭାଇଜ୍ କରନ୍ତୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାମାନବର ଶଙ୍ଖ ଶବ୍ଦରେ କ'ଣ ହେବ ବୋଲି କବି କହିଛନ୍ତି? ଦୁଃଖର ଜ୍ୱାଳା କମିବ। ମହାମାନବର ଶଙ୍ଖ ଶବ୍ଦରେ ଦୁଃଖର ଜ୍ୱାଳା କମିବ। ପ୍ରଶ୍ନ 4କୁ ଯିବା। ପୀଡ଼ନର ପର୍ବତକୁ କିଏ ଚୂର୍ଣ୍ଣ କରିପାରିବ ବୋଲି କବି କହିଛନ୍ତି? ତରୁଣମାନଙ୍କ ପ୍ରଗତି ରଥ। ଅପସନ୍ ସି ହେବ ଏହାର ସଠିକ ଉତ୍ତର, ତରୁଣମାନଙ୍କ ପ୍ରଗତି ରଥ। ପ୍ରଶ୍ନ 5କୁ ଯିବା। 5 ନମ୍ବର ପ୍ରଶ୍ନ, ପାଟ ମାଗଧ ବେଶରେ କିଏ ଆସିଥିଲା? ପାଟ ମାଗଧ ବେଶରେ କଳିଙ୍ଗ ଆସିଥିଲା। କିଏ? କଳିଙ୍ଗ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ, ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲା? ଉଷାଙ୍କ ନିର୍ଦ୍ଦେଶରେ ସୁରଭି ନର୍ତ୍ତନ କରୁଥିଲା। ତ ଅପସନ୍ ବି ହେଇଯିବ ଆପଣମାନଙ୍କର ସଠିକ ଉତ୍ତର। ପ୍ରଶ୍ନ 7କୁ ଯିବା। କବି ସବୁଜ ଘାସକୁ କାହା ସହିତ ତୁଳନା କରିଛନ୍ତି? କବି ସବୁଜ ଘାସକୁ କଅଁଳ ବିଛଣା ସହିତ ତୁଳନା କରିଛନ୍ତି। ପ୍ରଶ୍ନ 8, ସର୍ବଂସହା ମାଟି କବିତାଟି କବିଙ୍କର କେଉଁ ପୁସ୍ତକରୁ ଆସିଅଛି? ସର୍ବଂସହା ମାଟି କବିତାଟି କବିଙ୍କର ମାଟି ପାଣି ପବନ ପୁସ୍ତକରୁ ଆସିଅଛି। କେଉଁଠୁ ଆସିଛି ପିଲାମାନେ? ମାଟି ପାଣି ପବନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ତାର ସ୍ନେହକୁ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଇଛି? ମାଟି ମା ତାର ସ୍ନେହକୁ ସମସ୍ତଙ୍କ ସହିତ ବା ସମସ୍ତଙ୍କ ସହିତ ସମାନ ଭାବରେ ବାଣ୍ଟି ଦେଇଛି। ମାଟି ମା ହେବ, ଅପସନ୍ ବି ହେବ ଏହାର ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନ, ବିଦ୍ୟୁତ ପ୍ରଭା ଦେବୀଙ୍କର ଗ୍ରାମର ନାମ କ'ଣ ଅଟେ? ତାଙ୍କ ଗ୍ରାମର ନାମ ହେଉଛି ନାଟରା। କ'ଣ? ଅପସନ୍ ଏ ନାଟରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 11, ଶାସିତଙ୍କୁ ଶାସକଙ୍କ ଠାରୁ କିଏ ଦୂରରେ ରଖୁଛି? ଶାସିତଙ୍କୁ ଶାସକଙ୍କ ଠାରୁ କିଏ ଦୂରରେ ରଖିଛି? ଇଂରେଜୀ ଭାଷା। ତ ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 12କୁ ଯିବା। ପ୍ରଶ୍ନ 12 କ'ଣ କହୁଛି? କିଏ ବଥାଏ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? କିଏ ବଥାଏ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଆନ୍ସର ହେବ ଆବୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ସମ୍ପର୍କ ଅଛି? ଆନ୍ସର ହେବ 5-6 ବର୍ଷର ସମ୍ପର୍କ। 5-6 ବର୍ଷର ସମ୍ପର୍କ। ଅପସନ୍ ସି ହେବ ଏହାର ସଠିକ ଉତ୍ତର। ବିବେକାନନ୍ଦ ବାବୁରାମ ମାଙ୍କ ନିମନ୍ତ୍ରଣ ରକ୍ଷା କରି କେଉଁଠାକୁ ଗଲେ? ଆଣ୍ଟପୁର ଗଲେ। ତ ଆନ୍ସର ହେଇଯିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ବେଲବଣ ମଝିରେ କେଉଁ ପୁରାତନ ମନ୍ଦିରଟି ଅଛି? ବେଲବଣ ମଝିରେ ଶିବ ମନ୍ଦିର ଅଛି, ଯେଉଁଟାକି ଏକ ପୁରାତନ ମନ୍ଦିର। ପ୍ରଶ୍ନ 16, କିଏ ଧୀର ଗଳାରେ ହରିଙ୍କୁ ଡାକିଲେ? ନଟବର ବାବୁ ଧୀର ଗଳାରେ ହରିଙ୍କୁ ଡାକିଲେ। ତ ଅପସନ୍ ସି ହେବ ଏହାର ସଠିକ ଉତ୍ତର। ନଟବର ବାବୁଙ୍କ ବଡ଼ ପୁଅଟା କ'ଣ ପଢ଼ୁ ପଢ଼ୁ ହିପି ହୋଇଗଲା? ନଟବର ବାବୁଙ୍କ ବଡ଼ ପୁଅଟା କ'ଣ ପଢ଼ୁ ପଢ଼ୁ ହିପି ହୋଇଗଲା? BA। BA ମାନେ କ'ଣ? ବ୍ୟାଚଲର ଇନ୍ ଆର୍ଟ୍ସ, ବା ଆମେ ଯେଉଁଟା କହୁଛେ +3 ଆର୍ଟ୍ସ ହେଲା। ତ ଏମିତି ହେଲେ ବି ଆପଣମାନଙ୍କର କେଉଁଠି ନା କେଉଁଠି ରିଲେଟ୍ କରିକି ମନେ ରଖିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚକା ଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏକଥା କିଏ କହିଛନ୍ତି? ଏକଥା ଆଗନ୍ତୁକ କହିଛନ୍ତି। ତ ଅପସନ୍ ଡି ହେଇଗଲା ଆପଣମାନଙ୍କର ସଠିକ ଉତ୍ତର।
6 ମାଣ 8 ଗୁଣ୍ଠ ଏହି ଉପନ୍ୟାସର ରଚୟିତା କିଏ ଅଟନ୍ତି? ଫକୀର ମୋହନ ସେନାପତି। ହେଲା, ଏଫ୍ ଏମ୍ ସେନାପତି, ଫକୀର ମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ କାହାକୁ ପ୍ରଣାମ କରିଛନ୍ତି? ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିଛନ୍ତି। ତ ସୂର୍ଯ୍ୟ ଦେବତା ଅପସନ୍ ବି ହେଇଯିବ ସଠିକ ଉତ୍ତର। ନଟବର ବାବୁ କେତେବେଳେ ଗାଁ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଲେ? ନଟବର ବାବୁ କେତେବେଳେ ନା ଦିନ 11ଟାରେ ପହଞ୍ଚିଥିଲେ। ତ ଅପସନ୍ ଡି ହେଇଯିବ ଆପଣମାନଙ୍କର ସଠିକ ଉତ୍ତର, ଦିନ 11ଟାରେ। କେଉଁଟାରେ? ଗାଁ ବସ୍ ଷ୍ଟାଣ୍ଡଠାରେ। ଆମ ଦେଶର ଜ୍ଞାନ ଭଣ୍ଡାରଟା କେଉଁଥିରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ ଅଟନ୍ତି? ଇଂରେଜୀ ଭଣ୍ଡାରରେ ଥିବା ଯୋଗୁଁ। ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ, ମାନେ ଅପସନ୍ ସି, ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଜି ଆଖି ଥାଉଁ ଥାଉଁ ମଧ୍ୟ ଅନ୍ଧ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 23, ବେଞ୍ଚ ଉପରେ କିଏ ଲମ୍ବପମ୍ବ ହୋଇ ପଡ଼ିଥିଲା? ବେଞ୍ଚ ଉପରେ ବାସନ ଧୁଆ ଟୋକା ଲମ୍ବପମ୍ବ ହୋଇ ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନଟବର ବାବୁ ହରିଗୁଡ଼ିଆ ଦୋକାନରେ ପଶି କାହା ଉପରେ ବସି ପଡ଼ିଲେ? ହରିଗୁଡ଼ିଆ ଦୋକାନରେ ପଶି ନଡ଼ବଡ଼ ଚେୟାର ଉପରେ ବସି ପଡ଼ିଥିଲେ। ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଅଟେ? ଆନ୍ସର ହେବ ସ୍ୱାମୀ ସଦାନନ୍ଦ। ସ୍ୱାମୀ ସଦାନନ୍ଦ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହା ଉପରେ ରାଜା ନରସିଂହ ଦେବଙ୍କର ଅତୁଟ ବିଶ୍ୱାସ ରହିଥିଲା? ଶିବେଇ ସାଆନ୍ତରା ଉପରେ। ଶିବେଇ ସାଆନ୍ତରା ଉପରେ ନରସିଂହ ଦେବଙ୍କର ଅତୁଟ ବିଶ୍ୱାସ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, 12 ବର୍ଷ ହେଲା କିଏ ଘରେ ନଥିଲେ? 12 ବର୍ଷ ହେଲା ବିଶୁ ମହାରଣା ଘରେ ନଥିଲେ। ବିଶୁ ମହାରଣା ଘରେ ନଥିଲେ। ପ୍ରଶ୍ନ 28, ଅରଣ୍ୟ ଫସଲ ନାଟକର ନାଟ୍ୟକାରଙ୍କର ନାମ କ'ଣ ଅଟେ? ମନୋରଞ୍ଜନ ଦାସ। ତ ଅପସନ୍ ଡି ହେଇଯିବ ଏହାର ସଠିକ ଉତ୍ତର, ମନୋରଞ୍ଜନ ଦାସ। ଭକ୍ତ କବି, ଆନ୍ସର କ୍ୱେଶ୍ଚିନ୍ 29କୁ ଯିବା। ଭକ୍ତ କବି ମଧୁସୂଦନ ରାଓଙ୍କର ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ଉତ୍ତର ହେବ ଉଦାର ଧର୍ମଭାବ। ଉଦାର ଧର୍ମଭାବ, ଅପସନ୍ ବି ହେବ ଏହାର ସଠିକ ଉତ୍ତର। କିଏ ପ୍ରଥମେ, ଗୋଟେ ମିନିଟ୍, 30 ନମ୍ବର ପ୍ରଶ୍ନ, କିଏ ପ୍ରଥମେ ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭଶଙ୍ଖ ବଜାଇଥିଲେ? ଉତ୍ତର ହେବ କର୍ମଯୋଗୀ ଗୌରୀଶଙ୍କର ରାୟ। କର୍ମଯୋଗୀ ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କହି ଜାଣିଲେ କ'ଣ ସୁନ୍ଦର? କହି ଜାଣିଲେ କଥା ସୁନ୍ଦର। ଏଠୁ ଆପଣମାନଙ୍କର ରୂଢ଼ି ଆରମ୍ଭ ହେଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପେଡ଼ି ପରି ମୁହଁ କରିବା, ଏହା କେଉଁ ପ୍ରକାର ରୂଢ଼ି ଅଟେ? ଏହା ତୁଳନାତ୍ମକ ରୂଢ଼ି ଅଟେ। କାହିଁକି ତୁଳନାତ୍ମକ ହେଲା? ପେଡ଼ି ସହିତ ତୁଳନା କରାଯାଇଛି ମୁହଁକୁ, ତେଣୁକରି ଆପଣମାନଙ୍କର ଉତ୍ତର ହେଲା ତୁଳନାତ୍ମକ ରୂଢ଼ି। ପ୍ରଶ୍ନ 33, ଦେହ ଲଗା ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଏହି ରୂଢ଼ିର ଅର୍ଥ ହେଉଛି ଅତି ବିଶ୍ୱାସୀ। କ'ଣ? ଅତି ବିଶ୍ୱାସୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ରୟ ଦେବା, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ପ୍ରଶ୍ରୟ ଦେବା ଅର୍ଥ ମୁହଁ ଦେବା। ହେଲା, ଅପସନ୍ ଡି ହେଇଯିବ ଏହା ଆପଣମାନଙ୍କର ସଠିକ ଉତ୍ତର। ଆଖି ବୁଲାଇବା, ଏହାର ରୂଢ଼ି ପଦଟି କ'ଣ ହେବ? ଆଖି ବୁଲାଇବା, ମୋଟାମୋଟି ଦେଖିବା। ମୋଟାମୋଟି ଦେଖିବା, ଅପସନ୍ ଏ ହେବ ଏହାର ସଠିକ ଉତ୍ତର। ହେଲା, ମାନେ ଗୋଟେ ଜାଗାରେ କିଛି ଜିନିଷ ଥୁଆ ହେଇଛି ତ ଆଖି ବୁଲେଇ ଦେଇଥାଅ, ମାନେ ଟୋଟାଲ ଦେଖିଦିଅ କ'ଣ କ'ଣ ଅଛି, ତ ମୋଟାମୋଟି ଭାବରେ ଦେଖିଦେବାକୁ କୁହାଯାଏ। ସବୁ ଜିନିଷ ଠିକଠାକ ଅଛି ନା ନାହିଁ, ଏଇଟାକୁ କୁହାଯାଏ ଆଖି ବୁଲେଇବା। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 36, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଏହି ରୂଢ଼ିର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିବା। ଭୀଷଣ ଚିନ୍ତାରେ ପଡ଼ିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚୋଖୀ ଛନ୍ଦର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଲା 13। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଦ୍ୟକୁ ଆବୃତ୍ତି କଲାବେଳେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ବା ଶ୍ୱାସ ଘାତକୁ କ'ଣ କୁହାଯାଏ? ତାହାକୁ ଯତି କୁହାଯାଏ। ଆନ୍ସର ହେବ ଅପସନ୍ ଏ, ଯତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଭାସ କେଦାର ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ବିଭାସ କେଦାର ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ ନା 2 ପାଦରେ ଗୋଟିଏ ପଦ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା ହେଲା 20। ଅପସନ୍ ବି ହେଲା ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପଦ୍ୟ ବା କବିତାକୁ କ'ଣ କହନ୍ତି? ଆନ୍ସର ହେବ ଛାନ୍ଦ।
ଛନ୍ଦ ନୁହଁରେ ଛାନ୍ଦ ହେବ। ହେଲା, ଧ୍ୟାନ ସେ ଦେଖ ମୁଁ କେଉଁଠି ଗୋଲ ବୁଲାଉଛି। ସେଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି, ଛାନ୍ଦ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପଦ୍ୟ ବା କବିତାକୁ ଛାନ୍ଦ କୁହାଯାଏ। ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 12। କେତେ? ଅପସନ୍ ଏ, 12। ପ୍ରଶ୍ନ 43, ଟେକା ହାତରୁ ଖସିଲେ ଅଣ ବାହୁଡ଼ା, ଏହି ଲୋକବାଣୀର ଅର୍ଥ କ'ଣ ଅଟେ? ଏହି ଲୋକବାଣୀର ଅର୍ଥ ହେଉଛି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଆମେ ଯେତେବେଳେ ଟେକାଟେ ଫିଙ୍ଗୁଛେ, ହାତରୁ ଗଲା, ତ ତାକୁ ଆମେ ଆଉ କ'ଣ ରିଟର୍ଣ୍ଣ କରିକି ଆଣିପାରିବା କି? ଆମେ କ'ଣ VFX କରୁଛେ କି ଫିଲ୍ମରେ କିମ୍ବା ସିନେମାଟିକ୍ ଭ୍ୟୁଜ୍ ଦେଉଛେ ଯେ ଫୋପାଡ଼ି ଦେଇକି ଆଣିପାରିବା ନାହିଁ? ସେଇଭଳି ହେଇପାରିବ ନାହିଁ। ତେଣୁକରି ଯାହା ଥରେ ଭୁଲ ହେଇଛି ତାକୁ ଆପଣମାନେ ଚେଷ୍ଟା କଲେ ବି ଠିକ୍ କରିପାରିବେନି, ସେଇଟା ଭୁଲ ଅଟେ। ହେଲା, ପରବର୍ତ୍ତୀ ପ୍ରଶ୍ନ। ତ ଅପସନ୍ ଏ ହେଇଗଲା ଏହି ପ୍ରଶ୍ନର ସଠିକ୍ ଉତ୍ତର, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ଅଟେ? ରାମକେରି। ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ଅଟେ। ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଅଳଙ୍କାର ଅଟେ? ଏହା ଅନୁପ୍ରାସ ଅଳଙ୍କାର ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କ'ଣ କହନ୍ତି? ତାକୁ ଶ୍ଲିଷ୍ଟ ପଦ କହନ୍ତି। କ'ଣ? ଅପସନ୍ ଡି, ଶ୍ଲିଷ୍ଟ ପଦ। ବୁଦ୍ଧି ବଣା ହେବା, ଏହାର ରୂଢ଼ି ପଦଟି କ'ଣ ଅଟେ? ବୁଦ୍ଧି ବଣା ହେବା, ଏହାର ଅର୍ଥ ହେଉଛି ଅକଲ ଗୁଡ଼ୁମ। କ'ଣ? ଅକଲ ଗୁଡ଼ୁମ। ଅକଲ ମାନେ ଆମ ବୁଦ୍ଧି, ଦିମାଗଟାକୁ କୁହାଯାଏ ଅକଲ। ଅକଲ ଠିକ୍ ଅଛି ତ? ଏମିତି କେହି କେହି ଲୋକ ଦେଖିଥିବେ ଆପଣମାନେ କହୁଥିବେ ଅକଲ ଠିକ୍ ଅଛି ତ, ମାନେ ଦିମାଗ ଠିକ୍ ଅଛି ତ। ଦିମାଗଟା ଗୁଡ଼ୁମ ହେଲା ମାନେ ଦିମାଗ ବାଟ ବଣା ହେଲା ବା ବୁଦ୍ଧି ବଣା ହେଲା ବା କେଉଁଠି ନା କେଉଁଠି ହଡ଼ବଡ଼ ହେଇଛି ବୋଲି କୁହାହେବ। ତ ସେଇ ଅର୍ଥରେ ଆମେ କହିବା ଅକଲ ଗୁଡ଼ୁମ ମାନେ ବୁଦ୍ଧି ବଣା ହେଇଯିବା ବା ବାଟ ବଣା ହେଇଯିବା, ବୁଦ୍ଧି ପାଇ ନପାରିବା। ତ ବୁଦ୍ଧି ବଣାର କ'ଣ ହେବ? ଅକଲ ଗୁଡ଼ୁମ। ପରବର୍ତ୍ତୀ ପ୍ରଶ୍ନ, ଯାହାଦ୍ୱାରା ଶବ୍ଦ, ଗୋଟେ ମିନିଟ୍, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାକୁ କ'ଣ କୁହାଯାଏ? ତାକୁ ଶବ୍ଦାଳଙ୍କାର କୁହାଯାଏ। ଶବ୍ଦଟା ସରସ ହେବ, ସୁନ୍ଦର ହେବ ଆଉ ଶ୍ରୁତିମଧୁର ହେବ, ତ ତାକୁ ଆମେ ଶବ୍ଦର ଅଳଙ୍କାର କହିବା, ତ ଶବ୍ଦାଳଙ୍କାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ଦାଣ୍ଡି ଛନ୍ଦରେ ରଚିତ। ହେଲା, ତ ଇଏ ଥିଲା ଆପଣମାନଙ୍କର ସର୍ବମୋଟ 50ଟି ପ୍ରଶ୍ନ। I Hope ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଆଉ ନିଜେ ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କରିଛନ୍ତି। ମୁଁ ବିଲକୁଲ ବି କହୁନି ଆନ୍ସର୍କୁ କମେଣ୍ଟ ବକ୍ସରେ ଦିଅନ୍ତୁ, ବାସ୍ ନିଜେ ନିଜେ ପ୍ରୟାସ କରନ୍ତୁ କହିବାକୁ ଆଉ ଦେଖନ୍ତୁ ଉତ୍ତର ଗୁଡ଼ିକ ଠିକ୍ ଅଛି ନା ନାହିଁ। ଯଦି କିଛି ଆପଣଙ୍କୁ ଲାଗୁଛି କିଛି କିଛି ପ୍ରଶ୍ନର ଉତ୍ତର ଆପଣଙ୍କର ଭୁଲ ହେଲା, ତ ସାଙ୍ଗେ ସାଙ୍ଗେ ଯାଇକି ରିଭାଇଜ୍ କରନ୍ତୁ। ବହୁତ ସାରା ଟୋଟାଲ୍ ସେଟ୍ ଆପଣମାନଙ୍କ ସହିତ ଆଲୋଚନା କରିଛି, ନମୁନା ପ୍ରଶ୍ନପତ୍ର ଆଲୋଚନା କରିଛି, ତ ସେ ସବୁ ପ୍ରଶ୍ନକୁ ଦେଖନ୍ତୁ, ଦେଖିବେ ଏକ୍ଜାମ୍ ବହୁତ ସୁନ୍ଦର ଯିବ, ବିଲକୁଲ ହଇରାଣ ହେବାର ନାହିଁ। ପ୍ରୟାସ ଜାରି ରଖନ୍ତୁ, ଠିକ୍ ଅଛି। ବାକି ରହିଲା ଆପଣମାନଙ୍କର ଏକ୍ଜାମ୍କୁ ନେଇକି ଟେନସନ୍, ବିଲକୁଲ ଟେନସନ୍ ହୁଅନ୍ତୁ ନାହିଁ, ଏକ୍ଜାମ୍ ବହୁତ ବଢ଼ିଆ ଯିବ। ଯଦି ଆପଣ ପ୍ରିପାରେସନ୍ କରିଛନ୍ତି ତ ସାଥ ଦେବ ଲକ୍ ଆପଣମାନଙ୍କର। ଚେଷ୍ଟା ଜାରି ରଖନ୍ତୁ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ସେୟାର ବଟନ୍ ଆସିବ, ସେୟାରରେ କ୍ଲିକ୍ କରିକି ଆପଣମାନେ ଲାଇକ୍ କରିପାରିବେ ମଧ୍ୟ ଭିଡ଼ିଓକୁ। Thank you so much, all the best ପିଲାମାନେ।